ହୋଇ ମାଡି ଆସୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଏମିତି ବାଂଲାଦେଶୀ ଆସିଲେ ଆଗକୁ କଣ ହେବ ଓଡ଼ିଶାର ସ୍ଥିତି? ଏବେ ସୁଦ୍ଧା ଓଡ଼ିଶାରେ ରହିଛନ୍ତି କେତେ ପରିମାଣର ବାଂଲାଦେଶୀ? ଓଡ଼ିଶାରେ ବାଂଲାଦେଶୀମାନେ ରହି କରୁଛନ୍ତି କଣ? ବାଂଲାଦେଶୀମାନଙ୍କୁ କିଏ ଯୋଗାଇ ଦେଉଛନ୍ତି ଭାରତୀୟ ପ୍ରମାଣପତ୍ର? କାହା ଅନୁମତି ନେଇ ଓଡ଼ିଶାରେ ବ୍ୟବସାୟ କରୁଛନ୍ତି ବାଂଲାଦେଶୀ? ଆଜ୍ଞା ହଁ, ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା ପାଖାପାଖି 40 ଲକ୍ଷ ବାଂଲାଦେଶୀ ଏବେ ଅନ୍ୟ ରାଜ୍ୟକୁ ମୁହାଁଇଛନ୍ତି। ସେମାନଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ସ୍ଥାନ ବୋଲି କୁହାଯାଉଥିବାରୁ ସେମାନେ ଓଡ଼ିଶାରେ ପ୍ରବେଶ କରିବାକୁ ଯୋଜନା କରୁଥିବା ଆଶଙ୍କା କରାଯାଉଛି। ପୂର୍ବରୁ ଏଠାରେ ରହୁଥିବା ବାଂଲାଦେଶୀଙ୍କ ସହାୟତାରେ ସେମାନେ ଓଡ଼ିଶାରେ ପ୍ରବେଶ କରିବାକୁ ଯୋଜନା କରୁଥିବା ସନ୍ଦେହ କରାଯାଉଛି। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାର ଏସ୍ପି ଓ ମେରାଇନ୍ ଥାନାଗୁଡ଼ିକୁ ଆଲର୍ଟ ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଉପକୂଳରେ ବାଂଲାଦେଶୀଙ୍କ ଅନୁପ୍ରବେଶର ଅଧିକ ଆଶଙ୍କା ରହିଛି। ତେଣୁ ସେମାନେ ସମୁଦ୍ର ପଥରେ ଗଳାବାଟ ଦେଇ ଚାଲି ଆସିପାରନ୍ତି। ଦେଖିବାକୁ ଗଲେ ଓଡ଼ିଶାରେ ବାଲେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ରହିଛି ସୁଦୀର୍ଘ 476 କିମିର ବେଳାଭୂମି। ଆଉ ଏହା ହିଁ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାକୁ ପ୍ରବେଶ ପାଇଁ ସହଜ ବାଟ ହେବ। ତେବେ ସରକାରୀ ତଥ୍ୟ କହୁଛି, ରାଜ୍ୟରେ ଏବେ ମାତ୍ର 37 ବାଂଲାଦେଶୀ ନାଗରିକ ଅଛନ୍ତି। କିନ୍ତୁ ଗବେଷକଙ୍କ ମତରେ ଏବେ ରାଜ୍ୟରେ 20 ଲକ୍ଷରୁ ଅଧିକ ବାଂଲାଦେଶୀ ନାଗରିକ ବେଆଇନ ଭାବେ ବସବାସ କରୁଛନ୍ତି। ସେମାନଙ୍କ ସହଯୋଗରେ ଅନୁପ୍ରବେଶକାରୀମାନେ ଓଡ଼ିଶା ଆସୁଥିବା ଆଶଙ୍କା ବଢ଼ିବାରେ ଲାଗିଛି। ହେଲେ ପୂର୍ବରୁ ଓଡ଼ିଶାରେ ଥିବା ବାଂଲାଦେଶୀମାନେ ପ୍ରାୟତଃ ନିଜ ନିଜର ଭାରତୀୟ ପ୍ରମାଣପତ୍ର ବା ଆଧାର ଓ ଭୋଟର କାର୍ଡ ତିଆରି କରିସାରିଛନ୍ତି। ସେହିପରି ସେମାନେ ବୃତ୍ତିଗତ ଠାରୁ ଆରମ୍ଭ କରି ବିଭିନ୍ନ ଗାଁ ଗାଁ ବୁଲି ବ୍ୟବସାୟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଏଠି ପ୍ରଶ୍ନ, ସେମାନଙ୍କୁ କିଏ ପ୍ରମାଣପତ୍ର ଯୋଗାଇ ଦେଉଛି ଓ କିଏ ସେମାନଙ୍କୁ ବ୍ୟବସାୟ କରିବାକୁ ଅନୁମତି ଦେଉଛି? ଅନ୍ୟପଟେ ନିର୍ଦ୍ଦିଷ୍ଟ ଭାବେ ସରକାର କାହିଁକି ଅନୁପ୍ରବେଶକାରୀ ତଥ୍ୟ ଗଣତି କରିପାରୁନାହାନ୍ତି, ତାକୁ ନେଇ ଦେଖାଦେଇଛି ଅନେକ ପ୍ରଶ୍ନ। ସେପଟେ ଆସାମରୁ ବାଂଲାଦେଶୀ ବିତାଡ଼ିତ ନାଗରିକ ଓଡ଼ିଶା ଚାଲି ଆସିବାର ଆଶଙ୍କା ଥିବାରୁ ଉପକୂଳବର୍ତ୍ତୀ ଜିଲ୍ଲାର ଗୁଡ଼ିକୁ ବର୍ତ୍ତମାନ ଆଲର୍ଟ କରାଯାଇଛି। ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଲାଗି ଏସ୍ପି ଓ ମେରାଇନ୍ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ କୁହାଯାଇଥିବା ତଟ ସୁରକ୍ଷା ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଉପକୂଳର ସୁରକ୍ଷା ଓ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବାକୁ ରାଜ୍ୟରେ 18ଟି ସାମୁଦ୍ରିକ ଥାନା ରହିଛି। ସମୁଦ୍ରରେ ପାଟ୍ରୋଲିଂ ଲାଗି 15ଟି ବୋଟ୍ ରହିଛି। ଏସବୁ ସତ୍ତ୍ୱେ ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଜାରି ରହିଥିବା କୁହାଯାଉଛି। କାରଣ କେବଳ ପୋଲିସ ଆଲର୍ଟ ରହିଲେ ହେବ ନାହିଁ, ବରଂ କିଏ ବାଂଲାଦେଶୀ ତାକୁ ଚିହ୍ନଟ କରିବ କିଏ, ସେ ନେଇ ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। Bureau report, prime Odisha.